ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଜି 21 ତାରିଖ ଭବାନୀପାଟଣା ଅମଳା ଭବନଠାରେ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ସାମ୍ବାଦିକ ସଂଘ ତରଫରୁ
ଆମ ସଂଘ
ସମ୍ମାନ କରାଯାଇଥିଲା।
ସମ୍ମାନ
ସାମ୍ବାଦିକମାନଙ୍କୁ ମଧ୍ୟ କରୋନା ଯୋଦ୍ଧା ହିସାବରେ ସମ୍ମାନ କରାଯାଇଥିଲା। କରୋନା ସମୟରେ ସାମ୍ବାଦିକମାନେ ବହୁତ ଚେଷ୍ଟା କରି, ବହୁ କଷ୍ଟ ପଡ଼ି ସମସ୍ତ ନ୍ୟୁଜ୍ ସଂଗ୍ରହ କରିଥିବା ହେତୁ ସେମାନଙ୍କୁ ମଧ୍ୟ ସାମ୍ବାଦିକ ସଂଘ ତରଫରୁ, କଳାହାଣ୍ଡି ସାମ୍ବାଦିକ ସଂଘ ତରଫରୁ ସସମ୍ମାନ କରାଯାଇଥିଲା ଏବଂ ସମସ୍ତ ନର୍ସ, ଡ୍ରାଇଭର, ହୋମଗାର୍ଡ଼, ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ କରୋନା ଯୋଦ୍ଧା ହିସାବରେ ସମ୍ମାନ କରାଯାଇଥିଲା। ସେମାନଙ୍କର କାମ କାର୍ଯ୍ୟକୁ ନେଇ ସମ୍ମାନ କରାଯାଇଥିଲା। ଆଜି ମୁଖ୍ୟ ଅତିଥି ହିସାବରେ ଜୁନାଗଡ଼ NAC chairman Mukesh Kumar Agarwal ଉପସ୍ଥିତ ଥିଲେ। DPRO, କଳାହାଣ୍ଡି DPRO Manoj Behera ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ପୂର୍ବତନ ମନ୍ତ୍ରୀ, ସାଂସଦ ଦାସ ବିହାରୀ ମଧ୍ୟ ଉପସ୍ଥିତ ଥିଲେ। ଜଗମୋହନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ସଭାକୁ ପରିଚାଳନା କରିଥିଲେ ମହମ୍ମଦ ଅଲ୍ଲୀ। ସେ ସୁରୁଖୁରୁରେ ସଭାଟିକୁ ପାଳନ କରିଥିଲେ।